ରାୟଗଡ଼ା ଜିଲ୍ଲାର କପା ଚାଷୀ ଏବେ ଚିନ୍ତାରେ। ସରକାରୀ ପ୍ରୋତ୍ସାହନର ଅଭାବ ଯୋଗୁଁ କପା ଚାଷୀ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଦଲାଲଙ୍କ ହାତର ଶିକାର ହେଉଥିବା ଅଭିଯୋଗ ହୋଇଛି। ତା ସହିତ ବାରମ୍ବାର ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ।
ରାୟଗଡ଼ା ଜିଲ୍ଲାରେ ଉନ୍ନତ ମାନର କପା ଉତ୍ପାଦନ ହେଉଛି। କ୍ଷୁଦ୍ର ଓ ନାମମାତ୍ର ଚାଷୀ କପା ଚାଷ କରୁଛନ୍ତି। ସରକାରୀ ପ୍ରୋତ୍ସାହନର ଅଭାବ ଯୋଗୁଁ ଏବେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଦଲାଲଙ୍କର ଶିକାର ହେଉଛନ୍ତି କପା ଚାଷୀ। ବାରମ୍ବାର ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ଜିଲ୍ଲାରେ 38,756 ହେକ୍ଟର ଜମିରେ କପା ଚାଷ ହୋଇଛି। ଏଥିରୁ 6.5 ଲକ୍ଷ ଟନ୍ କପା ଉତ୍ପାଦନ ହେବ। ପ୍ରଶାସନ ତରଫରୁ ମଣ୍ଡିରେ 4.5 ଲକ୍ଷ ଟନ୍ କପା କିଣିବା ଲକ୍ଷ୍ୟ ରଖାଯାଇଛି।
କପା ଗୋଟେ ଲାଭଜନକ ଫସଲ ଜାଣିଲା ପରେ ସେମାନେ କପା ଚାଷ କରିବା ଆରମ୍ଭ କଲେ। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ସରକାର କୌଣସି ପ୍ରୋତ୍ସାହନ ନ ମିଳିବାରୁ ସେମାନେ ବାଧ୍ୟ ହୋଇ ଆନ୍ଧ୍ର ଦଲାଲମାନଙ୍କ କବଳରେ ପଡ଼ିଲେ, ଯେଉଁମାନେ କି ପ୍ରାରମ୍ଭରୁ ସେମାନେ ବିହନ ଦେଇ ଦେଉଛନ୍ତି, ସାର ଦେଇ ଦେଉଛନ୍ତି। ବାଧ୍ୟ ହୋଇ ଏମାନେ ତାଙ୍କୁ କପା ବିକ୍ରି କରୁଛନ୍ତି, ଅଭାବୀ ରେଟ୍ରେ କପା ବିକ୍ରି କରୁଛନ୍ତି।
ଦଲାଲମାନଙ୍କୁ ଦେଉଛନ୍ତି, ଅଳ୍ପ ଅଳ୍ପ ବିକିବା ଲୋକ ଦଲାଲମାନଙ୍କୁ ଦେଉଛନ୍ତି ଯେ ସେ ଋଣ ବି ଛିଡ଼ୁନାହିଁ ଆଜ୍ଞା, ସେ ଋଣ ବି ଛିଡ଼ୁନାହିଁ। ଏମିତି ଆମର ମାଲିକମାନେ, ଜମି ମାଲିକମାନେ ନଷ୍ଟ ହୋଇଯାଉଛନ୍ତି।
କପା ଚାଷ ପାଇଁ ଅଧିକ ପୁଞ୍ଜିର ଆବଶ୍ୟକତା ପଡୁଥିବା ଯୋଗୁଁ ଚାଷୀ ଦଲାଲଙ୍କଠାରୁ ଚାଷ ପୂର୍ବରୁ ଋଣ ଆଣି ଅମଳ ପରେ କମ୍ ଦରରେ ବିକୁଛି। ରାୟଗଡ଼ା ଜିଲ୍ଲା କୃଷି ବିଭାଗ ତରଫରୁ ମଣ୍ଡି ଖୋଲାଯାଇଛି। କପା ଚାଷୀ ଦଲାଲକୁ କପା ନ ଦେଇ ମଣ୍ଡିରେ ବିକ୍ରି କରି ଦୁଇ ପଇସା ରୋଜଗାର କରିବା ପାଇଁ ଆହ୍ୱାନ କରାଯାଇଛି।
ଚାଷୀ ଭାଇମାନେ, ଆମର ଯେଉଁ ଗାଁ ଗହଳି ଯେଉଁ ଛୋଟ ବେପାରୀ ବସିକି ଚାଷୀମାନଙ୍କୁ ଏକ୍ସପ୍ଲଏଟ୍ କରି କିଣୁଛନ୍ତି, ତା ନକରି ଆମର ଯେଉଁ ମଣ୍ଡି ଖୋଲିଗଲାଣି, ସେଠି ଆଣି ଆମର ଯେଉଁ 5825 ଟଙ୍କା ଦରରେ ଚାଷୀ ଭାଇମାନେ ଦିଅନ୍ତୁ।
କପା ଭଳି ଏକ ଲାଭଜନକ ଫସଲ ଉଚିତ ମୂଲ୍ୟ ଚାଷୀ ପାଇଲେ ସେମାନଙ୍କର ଆର୍ଥିକ ବିକାଶ ସମ୍ଭବପର ହୋଇପାରିବ। କଟନ ଫେଡେରେସନ ଅଫ୍ ଇଣ୍ଡିଆ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ରାୟଗଡ଼ା ଜିଲ୍ଲାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।